ମଉକା ପାଇଲେ ବିଲ୍‌କୁଲ୍ ଛାଡୁନାହାନ୍ତି ଶ୍ରୀମୟୀ। ବ୍ରହ୍ମପୁର କେସ୍‌ରେ ସନ୍ନ୍ୟାସୀଙ୍କୁ ଶ୍ରୀମୟୀ ପୁଣି ଆଟାକ୍ କଲେ। ନାଁ ନନେଇ ପାଣ୍ଡିଆନ ଓ ବିକ୍ରମଙ୍କୁ ପୂରା ଧୋଇଦେଲେ। କର୍ମଫଳ ଯାହା କରିଥିଲ ତାହା ରିଟର୍ଣ୍ଣ ଆସୁଛି କହି ତାଛଲ୍ୟ କଲେ। ବ୍ରହ୍ମପୁର ପୀତବାସ ପଣ୍ଡା ମର୍ଡର କେସ୍‌କୁ ନେଇ ପୁଣି ଆଟାକିଂ ମୁଡ୍‌ରେ ଶ୍ରୀମୟୀ ମିଶ୍ର। ଏଥର ପୁଣି ନାଁ ନ ନେଇ ଭିକେ ପାଣ୍ଡିଆନ ଓ ତାଙ୍କ ବ୍ରିଗେଡ୍‌କୁ ଧୋଇ ଦେଇଛନ୍ତି ଏହି ନିଲମ୍ବିତ ବିଜେଡି ନେତ୍ରୀ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସନ୍ନ୍ୟାସୀଙ୍କ କଥାରେ ନାଚୁଥିବା ତାଙ୍କ ଅନୁଧାବକଙ୍କ ଏହା କର୍ମଫଳ ବୋଲି କହିଛନ୍ତି ଶ୍ରୀମୟୀ। ଗଞ୍ଜାମରେ ଆରମ୍ଭ ହୋଇ ଗଞ୍ଜାମରେ ଶେଷ ବୋଲି ଉଲ୍ଲେଖ କରି ଶ୍ରୀମୟୀ ଲେଖିଛନ୍ତି, ନିଜ ହାକିମାତିକୁ ଜାହିର କରିବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଆକ୍ରୋଶ ରଖି ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ରାଜନେତାଙ୍କୁ ଅପରାଧୀ ସଜାଇ ଜେଲ୍ ପଠାଇଥିବା ଆତ୍ମଘୋଷିତ ସର୍ବେସର୍ବା ଏବେ ନିଜର କଳାକାରନାମା ଖୋଲିଯିବା ଭୟରେ ଗୋଟେ ରାଜନୈତିକ ଦଳକୁ ବାଜି ଲଗାଇ ଦେଇଛନ୍ତି। ଗୁରୁଙ୍କ ଦ୍ୱାରା ଯେଉଁ ଅଧ୍ୟାପକଙ୍କୁ କଷଟି ପଥରରେ ଚୟନ କରି ରାଜନୀତିରେ ସାମିଲ ସହ ଦୀର୍ଘ 2 ଦଶନ୍ଧି ଧରି ଗଞ୍ଜାମ ରାଜନୀତିର ମଙ୍ଗ ଧରିବାର ସୁଯୋଗ ଦିଆଯାଇଥିଲା, ତାଙ୍କୁ ଏ ଆତ୍ମଘୋଷିତ ଶିଷ୍ୟ କ୍ଷମତାର ଦୁରୁପଯୋଗ କରି କେବଳ ଅପରାଧୀ ସଜାଇ ଜେଲ୍ ପଠାଇ ନଥିଲେ, ତାଙ୍କର ଏକମାତ୍ର ଝିଅର ସ୍ୱପ୍ନର ପରିବାରରେ ବି ନିଆଁ ଲଗାଇ ଦେଇଥିଲେ। ଭଣ୍ଡ ସନ୍ନ୍ୟାସୀଙ୍କ ଏ ସବୁ କୁକର୍ମରେ ଯିଏ ସେତେବେଳେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଧିବ। ସମୟ ବଡ଼ ବଳବାନ। ପ୍ରତ୍ୟେକ ଭଲମନ୍ଦ କାର୍ଯ୍ୟ ଯାହା ଆପଣ କରନ୍ତି, ତାହା ସେହି ହିସାବରେ ଆପଣଙ୍କ ନିକଟକୁ ଫେରିଆସେ। ଏହା ପ୍ରକୃତିର ନିୟମ। ଅଘୋଷିତ ସର୍ବେସର୍ବାଙ୍କ ଛାୟା ନିର୍ଦ୍ଦେଶରେ ଏବେ ଯେଉଁମାନେ ବିକ୍ଷୋଭ ଓ ପ୍ରତିବାଦ କରୁଛନ୍ତି, ଟିକେ ନିଜର ବିବେକକୁ ପଚାରନ୍ତୁ, ସେମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ଯିଏ ଠିକ୍ ଥିବ ନିଶ୍ଚୟ ନ୍ୟାୟ ପାଇବ। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଆଇନ ନିର୍ମାତାଙ୍କ ଭରସା ବଜାୟ ରହୁ। ଅହଙ୍କାରରେ ଜର୍ଜରିତ ସର୍ବେସର୍ବାଙ୍କ ଛାୟା ନିର୍ଦ୍ଦେଶରେ ଯୁକ୍ତିଯୁକ୍ତ ପ୍ରତିବାଦର ସାମର୍ଥ୍ୟ ଭଗବାନ ଆପଣମାନଙ୍କୁ ଦିଅନ୍ତୁ। ନାଁ ନେଇନଥିଲେ ବି ପ୍ରଦୀପ ପାଣିଗ୍ରାହୀଙ୍କୁ କିଭଳି ହଇରାଣ କରାଯାଇଥିଲା ସେ କଥା ମନେ ପକାଇ ଦେଇଛନ୍ତି ଶ୍ରୀମୟୀ ମିଶ୍ର। ସନ୍ନ୍ୟାସୀଙ୍କ ସେତେବେଳର କୁକର୍ମରେ ଯେଉଁମାନେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଧିବ କହି ବିକ୍ରମ ପଣ୍ଡାଙ୍କୁ ତେରଛା ବାଣ ମାରିଛନ୍ତି ଶ୍ରୀମୟୀ। ତେବେ ଦଳରୁ ନିଲମ୍ବିତ ହୋଇଥିବା ସତ୍ତ୍ୱେ ଶ୍ରୀମୟୀ ଏବେ ବି କାହାର ନାଁ ନେଉନଥିବା ଚର୍ଚ୍ଚାର ବିଷୟ ହୋଇଛି। ଏବେ ବି କ'ଣ ସେ ପାଣ୍ଡିଆନଙ୍କୁ ଭୟ କରୁଛନ୍ତି କି ବୋଲି ପ୍ରଶ୍ନ ଉଠୁଛି। Bureau report, Odisha Reporter.